ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ବାର୍ଦ୍ଧକ୍ୟର ପାଞ୍ଚ ଇସାରା। ମର୍ତ୍ତ୍ୟମଣ୍ଡଳରୁ ବାହୁଡ଼ିବା ପାଇଁ ଦେଇଥାନ୍ତି ପ୍ରଭୁ ପାଞ୍ଚ ଇସାରା। ଅମାନିଆ ମନ ବୁଝିବି ଅବୁଝା, ଲୋଭ ପରା ତାର ଅତି ଗହୀରା। କେଶ ଗୋଟେ ଗୋଟେ ହୋଇଲାଣି ଧଳା, ରସିକିଆ ମନ ବୋଳୁଛି କଳା। ବାର୍ଦ୍ଧକ୍ୟକୁ କହେ ମୁଁ ପରା ଯବାନ, ଏବେ ଆସନା ତୁ ଛାଡ଼ିକି ପଳା। ଭସା ଭସା ଆଖି ହୋଇଲାଣି ଛୋଟ, ପାୱାର ଚଷମା ଦେଖାଏ ବାଟ। ଡାକ୍ତର କହନ୍ତି ମୋତିଆ ବିନ୍ଦୁଏ, ମନେ ସୃଷ୍ଟି ହୁଏ ଅନେକ ଫାଟ। ଦାନ୍ତ ଘୋରି ହୋଇ କଣା ହୋଇଲାଣି, ଉପାଡ଼ିବାକୁ ତ ମନ ହୁଏନା। ନକଲି ଦାନ୍ତରେ କାମ ଚଳୁ ପଛେ, ପାକୁଆ ପାଟିକୁ ଜମା ଚାହେଁନା। ସତେଜ ତ୍ୱଚାଟା ପଡ଼ିଲାଣି କଳା, ରକ୍ତ ଶୁଖି ଚମ ହେଲାଣି ଲୋଚା। ଭାରି ବାଧିଯାଏ ଡାକିଦେଲେ କିଏ, ଅଜା ଆଈ ପୁଣି ଚାଚୀ ଓ ଚାଚା। କାମଧନ୍ଦା କିଛି କରି ହୁଏ ନାହିଁ, ଅଣ୍ଟା ନଇଁ ଖୋଜେ ବାଡ଼ି ସାହାରା। ତଥାପି ମନଟା ଜମା ବୁଝେ ନାହିଁ, ମିଛ ସ୍ୱପ୍ନକୁ ସେ କରେ ମୋହରା। ଶେଷ ସମୟରେ ଏ ମଣିଷ ଜାତି କହିଥାଏ କରି କେତେ ବାହାନା। ଯିବା ବେଳ ହେଲା, ବାର୍ଦ୍ଧକ୍ୟ ଆସିଲା, ଦେଲ ନାହିଁ ପ୍ରଭୁ ଟିକେ ଇସାରା। ଶେଷ ସମୟରେ ଏ ମଣିଷ ଜାତି କହିଥାଏ କରି କେତେ ବାହାନା। ଯିବା ବେଳ ହେଲା, ବାର୍ଦ୍ଧକ୍ୟ ଆସିଲା, ଦେଲ ନାହିଁ ପ୍ରଭୁ ଟିକେ ସୂଚନା। ମୁରୁକି ହସରେ କହେ ଭାବଗ୍ରାହୀ, ଦେଇଥିଲି ତୋତେ ପାଞ୍ଚ ଇସାରା। ଲୋଭ ମୋହ ମାୟା କବଳରେ ପଡ଼ି କୃତ୍ରିମ ଅଙ୍ଗକୁ କଲୁ ସାହାରା। ଦୁଇ ନୟନରୁ ଅଶ୍ରୁ ଝରିଯାଏ, ତୁଟି ଯାଇଥାଏ ମିଛ ସପନ। ବନ୍ଧୁ ପରିଜନ ପରିବାରଠାରୁ, ବନ୍ଧୁ ପରିଜନ ପରିବାରଠାରୁ ଛିଡ଼ି ଯାଇଥାଏ ପ୍ରୀତିବନ୍ଧନ। ଗୀତା ଭାଗବତ ପଢ଼ି ନାହିଁ କେବେ, କରିନି ତୁମରି ନାମ କୀର୍ତ୍ତନ। ଅଭିମାନ ଛାଡ଼ି ଶେଷ ସମୟରେ ଦିଅ ଥରେ ପ୍ରଭୁ ତୁମ ଦର୍ଶନ, ଦିଅ ଥରେ ପ୍ରଭୁ ତୁମ ଦର୍ଶନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଧନ୍ୟବାଦ।